ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ମୁଁ ଆଜି ଆକ୍ଚୁଆଲି କୌଣସି ବ୍ଲଗ୍ ଆଣିକି ଆସୁନି। ଏଇଟା କିଛି ବ୍ଲଗ୍ ନୁହଁ। ମୁଁ ଘରକୁ ଆସିଛି, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ମୁଁ ଆଜିଠୁ ମୋର ହୋଷ୍ଟିଂ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛି, କାରଣ ମୁଁ ସବୁବେଳେ ମୋ କାମ ଜାଗାରେ ଥାଇକି ଭିଡ଼ିଓ ବନେଇ ପାରୁନି। ତା ସାଙ୍ଗରେ କିଛି ଭିଡ଼ିଓ ଆସିବା ବି ଦରକାର, ଆପଣମାନଙ୍କୁ ମଜା ଲାଗିବା ବି ଦରକାର। ମୁଁ ତ ଭିଡ଼ିଓ ବନଉଥିବି, ତା ସାଙ୍ଗରେ ମୁଁ ଆପଣଙ୍କୁ ହୋଷ୍ଟିଂ ଚେଞ୍ଜ କରି ଆମ ଭାଇ ରଞ୍ଜନକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହେଉଛି ମୋ ଭାଇ ରଞ୍ଜନ, ସାନ ଭାଇ, ଯିଏକି ଆଜି ୟା ପରଠୁ ଏବେ ଭିଡ଼ିଓ ବେଳେବେଳେ ଆଣିବ, ସବୁବେଳେ ନୁହଁ, ବେଳେବେଳେ ଆଣିବ। ସବୁ ଭିଡ଼ିଓ ମୁଁ ହିଁ ଆଣିବି, କିନ୍ତୁ ବର୍ତ୍ତମାନ ସିଏ ହିଁ ରହିବ ସେକେଣ୍ଡ, ଯିଏକି ଭିଡ଼ିଓ ହୋଷ୍ଟିଂ କରିକି ଆପଣଙ୍କ ପାଖକୁ ଆଣିବ। ବାଙ୍କିରେ ରହୁନି ଏବେ, ଭୁବନେଶ୍ୱରରେ ରହୁଛି। ବାଙ୍କିରେ ଥିଲାବେଳେ ମୁଁ ତ ବାଙ୍କି ଲୋକଙ୍କ ପାଖରେ ସବୁବେଳେ ଥାଏ, କିନ୍ତୁ ଯେହେତୁ ଭୁବନେଶ୍ୱରରେ ରହୁଛି, ଆଗକୁ ଆସିପାରିବି ନ ଆସିପାରିବି। ଭୁବନେଶ୍ୱରରେ ସବୁବେଳେ ଭିଡ଼ିଓ ବନେଇବା ପସିବୁଲ୍ ବି ନୁହଁ ରସିଂ ଆୱାର ଭିତରେ। ଏବେ ମୁଁ ଆପଣଙ୍କୁ ସିଫ୍ଟ କରୁଛି ଆମ ଭାଇ ରଞ୍ଜନ ପାଖକୁ, ଯିଏକି ଆମର ସେକେଣ୍ଡ ପିଇସା, ମିଷ୍ଟର ସେକେଣ୍ଡ ଗୁଲୁଆ ପାଟପୁରର।
ऐसे में बड़ा सख्त लौंडा हूं, लेकिन यार यहाँ मैं पिघल गया।
କ'ଣ କହୁଛନ୍ତି ରଞ୍ଜନ ଭାଇ, କୁହନ୍ତୁ।
ଓଳିକେ ଆଉ ସବୁ ଭଲ ତ? ହଁ, ଚାଲୁ। ହଁ, ମୁଁ ତ ନଥିଲେ କିଛି ହବନି ଆଉ।
मैं आपका जीना हराम कर दूंगा।
ମୁଁ ରଞ୍ଜନ, ବାଙ୍କି ଅଟୋନମସ୍ କଲେଜରେ +2 ସେକେଣ୍ଡ ଇୟର ପଢ଼ୁଛି। ନିଜର ପାଠ ପଢ଼ିବା ସହିତ ଜେଜେଙ୍କୁ ଦୋକାନ କାମରେ ସାହାଯ୍ୟ କରୁଛି, ଘର କାମରେ ମାଆକୁ ସାହାଯ୍ୟ କରୁଛି, ଅନ୍ୟାନ୍ୟ କାର୍ଯ୍ୟରେ ବାବାଙ୍କୁ ମଧ୍ୟ ସାହାଯ୍ୟ କରୁଛି ଏବଂ ଭିଡ଼ିଓ ବନାଇବାରେ ମୋ ଭାଇକୁ ବି ସାହାଯ୍ୟ କରୁଛି। ତଥାପି ମୁଁ ମୋର ନିଜର ପାଠ ପଢ଼ୁଛି, ଟ୍ୟୁସନ୍ ଯାଉଛି, କଲେଜ ଯାଉଛି ଏବଂ ଚେଷ୍ଟା ଜାରି ରଖିଛି। ପାଠ ପଢ଼ିବାକୁ ଆଦୌ ଭୁଲି ନାହିଁ। ମୁଁ ଆସୁଛି ଏମସିଏଲ୍ ବ୍ଲଗିଂରେ ଆପଣମାନଙ୍କ ପାଖକୁ ଷ୍ଟୁଡେଣ୍ଟ ଲାଇଫ୍ର କିଛିଟା ନଟଖଟିଆ କୌତୁହଳପୂର୍ଣ୍ଣ ଭିଡ଼ିଓ ନେଇ।
पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ମୋତେ ଆଗକୁ ଭିଡ଼ିଓରେ ଦେଖିବା ପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମର ଏମସିଏଲ୍ ବ୍ଲଗିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ତଳେ ଥିବା ଘଣ୍ଟିଟିକୁ ପେଲି ଦିଅନ୍ତୁ। ରହୁଛି, bye bye, tata, good bye.
खत्म, bye bye, tata, good bye, गया।